ଘର ସଂସ୍କାର ବାବା, ଠିକ ଅଛି।
କେତେ ସଂସ୍କାରୀ ମୋ
ବାବା, ପାଦ ଧୂଳି ଟିକେ।
ନେଲ ପରା।
ମନା ଉପରୁ ଉପରୁ ନେଇଛି, ପାଦ ତଳୁ।
ନା, ଟିକେ ଏତେ ତଳ ନିଅ ନା ବାପା, ତଳ ନା। ଅତି ଭକ୍ତି ଚୋର ଲକ୍ଷଣ ବାପା, ଭଲ ନୁହଁ।
ବାବା, ମୁଁ ବଦଳି ଯାଇଛି ବାପା, ସମ୍ପୂର୍ଣ୍ଣ ଭାବରେ। ମୁଁ ବର୍ତ୍ତମାନ ଆଧ୍ୟାତ୍ମିକ ମାର୍ଗରେ ଚାଲିଛି। ମନ୍ତ୍ରୀ ନବ ଦାସଙ୍କ ମୃତ୍ୟୁ ଘଟଣା ମୋ ଆଖି ଖୋଲି ଦେଇଛି ବାପା। କେତେ ସମ୍ପତ୍ତି କଣ ନେଇକି ଗଲେ?
କିଛି ନାହିଁ।
କିଏ ଗୋଟେ ମାରିଦେଲା କହି ଚାଲିଗଲା। ମଣିଷ ଜୀବନରେ କିଛି ନାହିଁ ବାପା। ଓ କହିଲା, ଶାଗୁଣା ବସିଲା ଡାଳେ, ପଡ଼ିଲାଣି ବେଳ, ସେରକ ପୁରିଲା ଧନ ପକାଅ ଚାଉଳ, ଡାକିଲାଣି ଧନ ଦେଖ ଦୂରେ ମତେ କାଳ, ଶୋଇଦେ ଶୋଇଦେ ମତେ ମାଟି ମା କୋଳ, ମାଟି ମା କୋଳ। ହରିଓ। ହରିଓ ହରିଓ ହରିଓ। ହରିଓ, ମୁଁ ବଦଳି ଯାଇଛି ବାବା। ବାବା, ଟିକେ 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 ପାଦ ଧୂଳି।
ଆଉ ନା ନା, ଥାଉ, ଏତେ ନିଅ ନା, ଏତେ ଭକ୍ତି ଅଧିକା ହେଇଯାଉଛି।
ଟିକେ ଆପଣ ଏଥର କୃଷ୍ଣ ସାଙ୍ଗରେ କଥା ହୁଅନ୍ତୁ, ମୁଁ ଏଠୁ ବିରତି ନେଲି।
ମୋ ଜଳଣିଆ ଦଶ ରତ୍ନାକର ବାଲ୍ମୀକି ହେଇଯାଇଛି। ମୁଁ ବହୁତ ଖୁସି ବାପା, ଆଜି ମୋ ଆଖି ଧନ୍ୟ ହେଇଗଲା ବାପା, ନେତ ପବିତ୍ର ହେଇଗଲା। ଏ ମାରେ, ତତେ ମୁଁ ଅନେକ ଦିନ ଦେଖିନଥିଲି ତ, ବାପ ମନ ବୁଝିଲାଣି ଗୋଡ଼େଇ ତୋଡ଼େଇ ହେଲା, ଦେଖିବା ପାଇଁ ଚାଲି ଆସିଲି। ଆଉ ଏ ମା, ତୁ ତ ହାତରେ କଣ ମଦ ବୋତଲ ଧରିଛୁ, ତୁ ତ କିଛି ବୁଝିପାରୁନି।
ମଦ?
ହଁ।
ମଦ କାଇଁ ବାବା?
ଏ ପରା ମଦ ବୋତଲଟା।
ହାସ୍, ସେ କଣ ମଦ ନା? ମୋର ଟିକେ କାଶ ହଉଛି, ଭଏସଟା ପଡିଯାଇଛି ତ, ମତେ ଦବା ପାଇଁ କଫ୍ ସିରପ ନେଇକି ଆସିଥିଲା। ଚଣ୍ଡାଳ କଫ୍ ସିରପ ବୋତଲଟା ହାତରୁ ପଡି ଭାଙ୍ଗିଗଲା, ଆଉ ରଫଡ଼ ନେଇ ବୋତଲରେ ସଂଗ୍ରହ କରିକି ରଖିଛି। ମଦ ଆଉ ନାରୀ, ହାସ୍। ଶାଗୁଣା ବସିଲା ଡାଳେ, ଗଡ଼ିଲାଣି ବେଳ, ସେରକ ପୁରିଲା ଧନ।
ମାରେ, କାଲି ରାତିରେ ତତେ ମୁଁ ସପନ ଦେଖିଲି, ମୋ ମନଟା ଘରେ ବସି ଜୋରରେ କାନ୍ଦୁଛୁ। ବାପା ମନ ବୁଝିଲାନି, ଗୋଡ଼େଇ ତୋଡ଼େଇ ହେଲା, ତତେ ଦେଖିବା ପାଇଁ ଚାଲି ଆସିଲି। ଆଉ ଏଠି ଆସି ମୁଁ ଯାହା ସବୁ ଦେଖୁଛି, ବରଂ ଏଠି ନ ଆସୁଥିଲେ ବୋଧେ ଭଲ ହେଇଥାନ୍ତା।
ତାହେଲେ କାହିଁକି ଆସୁଥିଲ ବାପା? ସେଦିନ ମୁଁ ତମର କେହି ନୁହଁ, କିଛି ନୁହଁ କହି ମତେ ଘରୁ ବାହାର କରିଦେଲ। ପୁଣି ଆଜି ଆସିଛ କଣ ପାଇଁ?
ଏ ମା,
ବାପା କେମିତି କଥାବାର୍ତ୍ତା କରନ୍ତି କୃଷ୍ଣ?
ସେଦିନ ଯାହା କହିଥିଲି ସବୁ ରାଗରେ ଅଭିମାନରେ, ତୁ ସେଇ କଥା ଗଣ୍ଠି ପକେଇ ଧରିଛୁ।
କିଛି କହିବା ଦରକାର ନାହିଁ ବାପା, ଚୁପଚାପ ଏ ଘରୁ ଚାଲି ଯାଅ। ଏ ଘରେ ତମର କେହି ବି ଝିଅ ନାହିଁ।
ହେଲେ ମୁଁ ଆଗକୁ ଯେ ଠିଆ ହେଇ କଥା ହଉଛି ସେ କିଏ?
ସେ ରାତ୍ର ଶ୍ରୀ କୃଷ୍ଣ ଦେବ।
ସେଇ କୃଷ୍ଣ ଦେବ ମୋ ଝିଅ।
ନା, ତମେ ଜଣେ ମଦୁଆ। ମୁଁ ତମର ଝିଅ ନୁହେଁ, କିଛି ନୁହେଁ ମୁଁ ତମର।
ତୋ ବାପାକୁ ତ ମଦୁଆ କହିଦେଲୁ, ତୁ ମତେ ମଦୁଆ କହିଦେଲୁ ନା ମା?
ଆଉ କଣ କହିବି? ଯେ ଦିନ ତମ ମଦ ପିଇ ମାତାଲ ହଉଛି, ତାକୁ ମଦୁଆ କହିବି ତ ଆଉ କଣ କହିବି ମୁଁ?
ଏ ମା, ତମେ ଭାଇ ଭଉଣୀ ତିନି ଜଣ ଏଣିକି ବକଟ ବକଟ ହେଇଥିଲ।